ଶ୍ରୀରାମ ନବମୀ ଅବସରରେ ଶୋଭାଯାତ୍ରା ଏବଂ ବିଦ୍ୟାଳୟର ନୂତନ ଓ୍ବେବସାଇଟ୍ ଉନ୍ମୋଚନ କାର୍ଯ୍ୟକ୍ରମ। ଗଣିଆରେ ଗତ 4 ବର୍ଷରୁ ଅଧିକ ସମୟ ଧରି ମହାନଦୀ ପବ୍ଲିକ ସ୍କୁଲ ଗଢ଼ି ଉଠିଛି। ଅଞ୍ଚଳର କିଛି ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି ଶିକ୍ଷା ଅନୁଷ୍ଠାନ ବିଭିନ୍ନ ଦିଗରେ ତା'ର ସଫଳତା ବଜାୟ ରଖିଛି। ତେବେ ଏହି ଅନୁଷ୍ଠାନକୁ ଆହୁରି ଲୋକାଭିମୁଖୀ କରିବା ତଥା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭଗବତ ପ୍ରେମକୁ ଉଜ୍ଜୀବିତ କରିବା ପାଇଁ ପବିତ୍ର ରାମନବମୀରେ ଗଣିଆ ରାମ ମନ୍ଦିରଠାରେ ପ୍ରଥମେ ତହସିଲଦାର ପ୍ରୀତିବାଳା ରଣାଙ୍କ କରକମଳରେ ବିଦ୍ୟାଳୟର ନୂତନ ଓ୍ବେବସାଇଟ୍ ଉନ୍ମୋଚନ କରାଯାଇଥିଲା। ତତ୍ସହିତ ବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷଠାରୁ ପ୍ଲେ ସ୍କୁଲର ମଧ୍ୟ ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଶିକ୍ଷାଧିକାରୀ ରବୀନ୍ଦ୍ରନାଥ ରାଉତରାୟ, ମହାନଦୀ ପବ୍ଲିକ ସ୍କୁଲର ସମ୍ପାଦକ ତଥା ଅୟନ ଫାଉଣ୍ଡେସନର ମୁଖ୍ୟ ଟ୍ରଷ୍ଟି ପଙ୍କଜ କୁମାର ସାହୁ, ବିଦ୍ୟାଳୟର ଅଧ୍ୟକ୍ଷ ମହେନ୍ଦ୍ର ମହାରଣା, ଚେୟାରମ୍ୟାନ୍ ମଳୟ କୁମାର ପଣ୍ଡାଙ୍କ ସମେତ ପରିଚାଳନା କମିଟିର ସଦସ୍ୟ ତଥା ଅଭିଭାବକ ଉପସ୍ଥିତ ରହିଥିଲେ। ପରେ ପରେ ଛାତ୍ରଛାତ୍ରୀମାନଙ୍କୁ ରାମ, ଲକ୍ଷ୍ମଣ, ହନୁମାନ ଆଦି ବେଶରେ ସଜାଇ ଏକ ସୁସଜ୍ଜିତ ରଥରେ ଗଣିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ଗ୍ରାମକୁ ପରିକ୍ରମା କରିବା ସହିତ ପଡ଼ୋଶୀ କୁମ୍ଭାରପଡ଼ା, ଢୋଲମରା ଆଦି ଗ୍ରାମ ପରିକ୍ରମା କରାଯାଇଥିଲା। ବିଦ୍ୟାଳୟରେ ପ୍ରତିବର୍ଷ ଶ୍ରୀରାମ ନବମୀରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସମ୍ପାଦକ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଏହିପରି ବିଦ୍ୟାଳୟରେ ଆଜିଠାରୁ ଖୋଲାଯାଇଥିବା ପ୍ଲେ ସ୍କୁଲରେ ନାମ ଲେଖାଇବାକୁ ସେ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।